ସାଉଥର ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ରଶ୍ମିକା ମନ୍ଦାନା ହେଉଛନ୍ତି ଭାରତର କ୍ରଶ୍। ଏମିତି କେଉଁ ପୁଅ ନଥିବ ଯିଏ ରଶ୍ମିକାଙ୍କ ଉପରେ ଫିଦା ହୋଇନଥିବେ। ରଶ୍ମିକାଙ୍କ ସ୍ମାଇଲ୍ ଏବଂ ତାଙ୍କ ସହ ଗୋଟିଏ ସେଲ୍ଫି ନେବା ପାଇଁ ସବୁବେଳେ ଭିଡ଼ ଲାଗିଥାଏ। ଲକ୍ଷ ଲକ୍ଷ ଯୁବକ ତାଙ୍କ ଉପରେ ଫିଦା ଥିବାବେଳେ ସେ କାହାକୁ ଡେଟ୍ କରୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିଥାଏ। ତେବେ ନିକଟରେ କଫି ୱିଥ୍ କରନ୍ ସିଜନ୍ 6ର ଏକ ଏପିସୋଡରେ ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ବଲିଉଡ୍ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଫିଲ୍ମ ଲାଇଗରର ପ୍ରମୋସନ କରିବାକୁ ଆସିଥିଲେ। ତେବେ ଏହି ଶୋରେ ଗପସପ୍ ଓ କିଛି ଗେମ୍ ମଧ୍ୟରେ ବିଜୟ ଦେବରକୋଣ୍ଡା ରଶ୍ମିକାଙ୍କୁ ଡେଟ୍ କରୁଥିବା ହିଣ୍ଟ ଦେଇଥିଲେ ଅନନ୍ୟା। ସେପଟେ ନିକଟରେ ରଶ୍ମିକା ଭିକି କୌଶଲଙ୍କ ସହ ଏକ ବିଜ୍ଞାପନ ସୁଟିଂ କରିଥିଲେ। ତେବେ ଯାହାକୁ ନେଇ ଉଭୟ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେବେ ବଲିଉଡରେ ଷ୍ଟାରଙ୍କୁ ନେଇ ଅନେକ ଗସିପ୍ ଶୁଣିବାକୁ ମିଳେ। ହେଲେ କଫି ୱିଥ୍ କରନ୍ କାର୍ଯ୍ୟକ୍ରମରେ ବିଜୟ ଦେବରକୋଣ୍ଡା ଓ ରଶ୍ମିକାଙ୍କୁ ନେଇ ଯେଉଁସବୁ ଆଲୋଚନା ହୋଇଥିଲା, ତାହା ସମସ୍ତଙ୍କ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି। ବିଜୟ ଦେବରକୋଣ୍ଡା ବାସ୍ତବରେ ରଶ୍ମିକାଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଛି। ଫିଲ୍ମ ଗୁଡ୍ ବୟ ମାଧ୍ୟମରେ ରଶ୍ମିକା ବଲିଉଡରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି।
ने सोचा कि उन्हें क्या चाहिए था, वो कैसे जाना चाहती थी, कैसे उन्हें क्रिमेशन चाहिए था।
ये कोई बर्थडे नहीं है कि आपसे पूछा जाएगा कि किस तरह आप सेलिब्रेट करना चाह रही हैं।
बर्थडे तो हर साल आता है, ये एक बार आती है ना।
ଯେଉଁଥିରେ ବିଗ୍ ବି ଅମିତାଭ ବଚ୍ଚନ ତାଙ୍କ କୋ ଷ୍ଟାର ଅଛନ୍ତି ଏବଂ ଫିଲ୍ମଟି ଆସନ୍ତା ଅକ୍ଟୋବର 7 ତାରିଖରେ ରିଲିଜ୍ ହେବ। ଏହା ବ୍ୟତୀତ ମିଶନ ମଞ୍ଜୁରେ ସେ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ମଧ୍ୟ ନଜର ଆସିବେ। ବିଜୟ ଓ ରଶ୍ମିକା ଆଜି ଯାଏଁ ନିଜ ସମ୍ପର୍କକୁ ସମସ୍ତଙ୍କ ସାକ୍ଷାତରେ ସ୍ୱୀକାର କରିନାହାନ୍ତି। ତେବେ ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମିଳେ। ହେଲେ ଉଭୟ ପରସ୍ପରର କେବଳ ଭଲ ବନ୍ଧୁ ବୋଲି କହିଆସିଛନ୍ତି। କଫି ୱିଥ୍ କରନ୍ ଶୋରେ ମଧ୍ୟ ବିଜୟ ରଶ୍ମିକାଙ୍କୁ ଖୁବ୍ ଭଲ ବନ୍ଧୁ ଏବଂ ବହୁତ ସ୍ପେଶାଲ ବୋଲି କହିଥିଲେ। ସେପଟେ ଅନନ୍ୟା ରଶ୍ମିକାଙ୍କ ନାଁ ସିଧାସଳଖ ନ ନେଇ ମିକା ସିଂ କରି ହିଣ୍ଟ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଉଭୟ କେବେ ନିଜ ସମ୍ପର୍କକୁ ସ୍ୱୀକାର କରୁଛନ୍ତି। Bureau report, RCN Odia.